ପୁଅ ଯାହା ସବୁ କହିଥିଲା ସେଇ କଥାଗୁଡ଼ା ସବୁ କହିନି। କାହାକୁ ତମେ ଦୋଷୀ ବୋଲି ଭାବୁଛ? ମୁଁ କହିନି ବିଦ୍ୟାଭାରତୀ ବେଶୀ ଦୋଷୀ ସିଏ।
କାହିଁକି ବିଦ୍ୟାଭାରତୀ ଦୋଷୀ କହୁଛନ୍ତି?
ବିଦ୍ୟାଭାରତୀ ସିଏ ତ ମୋ ପୁଅକୁ ମାରିଛି। ଆଉ ସେ ଆଗରୁ ପୁଅ ମନା କରିଥିଲା, ତାଙ୍କ ଦୁଇ ଜଣଙ୍କର ସମ୍ପର୍କ ନଥିଲା, ଦୁଇ ଜଣଙ୍କର ଭଲ ପଡ଼େନି। ମୁଁ ତାକୁ ସେୟା କହିଥିଲି, ତାକୁ ଛାଡ଼ିଦେ, ସେଠୁ ତା ବାପା ମାଆକୁ ଡାକିକି ପଠେଇଦେ। ପଠେଇଦେଲା ପରେ ସେ ତା ବାପା ମା' ଆସି ନେଇଗଲେ ଯେ, ନେଇଗଲା ପରେ ଫେର ୟାକୁ ଡାକିକି ନେଇଗଲେ। ପୁଅକୁ ଡାକି ନେଇକି ତାଙ୍କର କ'ଣ କରି ଫେରି ପଠେଇଦେଲେ। ଦୁଇ ଜଣଙ୍କର ଭିତରେ ସବୁବେଳେ ଅଶାନ୍ତି, କିନ୍ତୁ ତାଙ୍କ ବାପା ମା' ସବୁ ଜାଣିଛନ୍ତି, ଝିଅର ବାପା ମା' ସବୁ ଜାଣିଛନ୍ତି ସବୁ କଥା।
ଖାଲି ବିଦ୍ୟାଭାରତୀ।
ତିନି ଜଣ ମଧ୍ୟ ଅଛନ୍ତି ଭିତରେ, କିନ୍ତୁ ଘର ଭିତରେ ମରିନାହିଁ, ସେ ମାରିନାହାନ୍ତି। ସେ ସିଆଡ଼େ ପୋଡ଼ିକି ଆଣିକି ଏଠି ଗୋଟେ ଶୋ କରିଛନ୍ତି। ମୋତେ କାହିଁ ଲାଗୁଛି, କାହିଁକି ମୋତେ ଜଣାପଡ଼ୁନି। ମୁଁ ତ କହିନି ଯିବା ବେଳେ ମୋତେ ନ୍ୟାୟ ମିଳିବ ନା ବୋଲି, କାହିଁ ତ କିଛି କହିଲେନି।
ସ୍ୱାମୀଟା 95 ଭାଗ ପୋଡ଼ିଗଲା, ସ୍ତ୍ରୀ କିଛି ଜାଣିପାରିଲାନି କେମିତି, ତାକୁ ବଞ୍ଚେଇଲାନି କ'ଣ ପାଇଁ? ତେଣୁ ସିଏ ହେଉଛି ମେନ୍ ଦୋଷୀ। ଆଉ ରୁଷିଆ କହିଲେ, ରୁଷିଆ ନାଁ କାହିଁକି ଦିଆହେଲା? ମୁଁ ସାର୍ ରୋଷେଇ ସେଠି ସାହାଯ୍ୟ ରୋଷେଇ କରେ, ସିଏ ବି ସେଠି ଥିଲା, ସିଏ କ'ଣ ପାଇଁ ତାଙ୍କୁ ବଞ୍ଚେଇ ପାରିଲାନି, ସିଏ ଆଉ ଡାକିଲାନି, କ'ଣ ହେଲାନି? କହିଲା ଡିଏଫ୍। ମୁଁ କହିଲି ଡିଏଫ୍ ସହିତ ବିଦ୍ୟାଭାରତୀର ଅନୈତିକ ସମ୍ପର୍କ ଅଛି, ଆଉ ତେଣୁ ସେଥିପାଇଁ ତାଙ୍କ ନାଁ ଦିଆହେଇଛି। ମୋ ପୁଅ କେବେ ସୋସାଇଟିକି ଆତ୍ମହତ୍ୟା କରିନାହିଁ, ଇଏ ପ୍ରି ପ୍ଲାନ୍ ମର୍ଡ଼ର କରୁଛନ୍ତି। ତାର ସୁପାରି କଟା ହେଇଛି, ତାର ଅଣ୍ଡକୋଷ ନା ଜିଭ କଟା ହେଇଛି। ତେଣୁ ମେଡ଼ିକାଲରେ ବି ତାକୁ ଯେଉଁ ମୃତ୍ୟୁକାଳୀନ ଜବାନବନ୍ଦୀ, ଜଣେ କଥା କହିପାରୁନି କି ସେନ୍ସ ନାହିଁ, ତାକୁ ଡାକ୍ତର କରା ନ କରିକି ମୃତ୍ୟୁକାଳୀନ ଜବାନବନ୍ଦୀ ନେଲେ। ସେ ଜବାନବନ୍ଦୀରେ ବି ଆମକୁ ଡାକିନାହାନ୍ତି କି ଆମକୁ କିଛି ବି ଖବର ଦେଇନାହାନ୍ତି। ତେଣୁ ପାଖ ମେଡ଼ିକାଲକୁ ନ ନେଇକି କଟକକୁ କ'ଣ ପାଇଁ ଆଣିଲେ? ତେଣୁ ତାଙ୍କର ପ୍ଲାନ୍ ମରଡ଼ ନା କ'ଣ? କାହିଁକି ତୁମେ ଭାବୁଛନ୍ତି? ମୁଁ କହିଲି ମୋ ପୁଅ କହିଥିଲା ଯେ ମୋତେ ଏଠି ବାପା ଭଲ ଲାଗୁନି, ମୋତେ ଟ୍ରାନ୍ସଫର୍ କରିନିଅ, ଏଠି ଡିଏଫ୍ ସବୁବେଳେ ମୋ ଉପରେ ଅସୁବିଧା ଅଶାନ୍ତି ହେଉଛି, ମୋତେ ଇଆଡ଼େ ସିଆଡ଼େ ରାତିର ଅମୁକ ବେଳେ ଡ୍ୟୁଟି ପଠାଉଛନ୍ତି। ଡିଏଫ୍ଙ୍କର ଅନୈତିକ ସମ୍ପର୍କ ବିଦ୍ୟାଭାରତୀ ସହିତ ଅଛି ବୋଲି କହିଲି। ହଁ, ସିଏ ପଚାରିଲେ କାହିଁକି ଯେ ଏଫଆଇଆର୍ ଦେଇଛ ତିନି ଜଣଙ୍କ ନାଁ, ବୋଉ ନାଁ କାହିଁକି ଦେଇଛ?
ସିଏ ପଚାରିଲେ ନା ଆପଣ କଣ ପଚାରିଲେ?
ମୋତେ କହିଲେ ବିଦ୍ୟାଭାରତୀ ନାଁ। ମୁଁ କହିଲି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ, ଫୋନ୍ର ବୋଉ ବି କୁହେ ଭଲ, ପୁଅ ବି କୁହେ ଭଲ, ଆଉ ମୁଁ ବି ବଜ୍ର ପର୍ଯ୍ୟାୟ କାହିଁ ଭଲ ମନ୍ଦ ସିଏ ବି କୁହେ। ଆଉ ତେଣୁ ଜଣେ 95 ଭାଗ ପୋଡ଼ିଗଲା, ବୋଉ ସେଠି କ'ଣ କରୁଥିଲା, କାହିଁକି ତାଙ୍କୁ ବଞ୍ଚେଇ ପାରିଲାନି? 95 ଭାଗ ପୋଡ଼ିଯିବା ପର୍ଯ୍ୟନ୍ତ ଇଏ ରହିକି କ'ଣ କରୁଥିଲା? ତେଣୁ ସନ୍ଦେହ ଏଇଟା ପୁରା ଅଛି। ତେଣୁ ସେଇଥିପାଇଁ ବୋଉ ନାଁ ଦିଆହେଲା। କହିଲେ ରୁଷିଆ ନାଁ କାହିଁକି ଦିଆହେଇଛି? ମୁଁ କହିଲି ରୁଷିଆ ସାର୍ ସେଠିକି ଆସେ, ସେ ରୋଷେଇ କରୁଥିଲା, ଯେଉଁ ଟାଇମ୍ରେ ଘଟଣା ଘଟିଲା ରୁଷିଆ ସେଠି ଉପସ୍ଥିତ ଥିଲା, ସିଏ ତାକୁ ସାହାଯ୍ୟ ନ କରିକି 95 ଭାଗ ପୋଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ କାହିଁକି? ସିଏ ବି ଏଠାର ସହଯୋଗ। ଆଉ ତାପରେ କହିଲେ ଡିଏଫ୍ଓ ନାଁ କାହିଁକି ଦେଲ? ମୁଁ କହିଲି ଡିଏଫ୍ଓ ବିଦ୍ୟାଭାରତୀ ପୁଅ କହିଥିଲା ତା ମାଆକୁ, ବିଦ୍ୟାଭାରତୀ ସହିତ ଡିଏଫ୍ଓର ଅନୈତିକ ସମ୍ପର୍କ ଅଛି, ଆଉ ପୁଅକୁ ବି ଡ୍ୟୁଟିରେ ହଇରାଣ କରନ୍ତି, ସେ ଟ୍ରାନ୍ସଫର୍ ପାଇଁ କରିଥିଲା। ତେଣୁ ଇଏ ସୁସାଇଡ଼ କି ଆତ୍ମହତ୍ୟା ନୁହେଁ, ଇଏ ପ୍ରି ପ୍ଲାନ୍ ମର୍ଡ଼ର କରିଛନ୍ତି। ତେଣୁ ସେ ସେଇଥିପାଇଁ ଡିଏଫ୍ଓ ନାହିଁ।
ଆପଣଙ୍କ ବୋଉକୁ କ'ଣ ଗିରଫ କରାହବ କି କ'ଣ ପଚରା ଉଚରା କରାହବ, କିଛି କହିଲେ କି ଆଜି?
ସେ କହିଲେ ଦେଖନ୍ତୁ, ଆମେ କହିନୁ 302 ଦଫା 120 ବି। କହିଲେ ହଁ, ଏଟା ହତ୍ୟା ଷଡ଼ଯନ୍ତ୍ର ଲାଗିଛି, ଆଉ ଆମେ ତାଙ୍କୁ ପଚାରିକି ସବୁ ଡାଟା ସଂଗ୍ରହ କରୁଛୁ, ତାକୁ ବିଦ୍ୟାଭାରତୀକି ଆରେଷ୍ଟ କରିପାରିବେନି, ଯେ ତାଙ୍କୁ ପଚରାଯିବ, ତାଙ୍କ ଦେହରୁ ପୋଲିସ ଯେଉଁ ବୟାନ ନେଇଥିଲା କ'ଣ, ଆମେ କ'ଣ ନେଲୁ, ତାପରେ ତାକୁ ଆରେଷ୍ଟ କରାଯିବ କି କ'ଣ ହେବ ସେଟା ପଛ କଥା।
ଆପଣ
ଆପଣ ଦେଖୁଛନ୍ତି, ମୁଁ ତ କମ୍ପ୍ଲେଣ୍ଟ ହାଉସ୍କୁ ଆସିଥିଲି, ତାଙ୍କୁ ପଚରା ଉଚରା କରିଛି। ଆଉ ଡିଟେଲ୍ସ ବିଷୟରେ ଆମର ଯେଉଁ ଅଛନ୍ତି, ମୁଁ କହିଥିଲି ଆପଣଙ୍କୁ PIO।
ସିଏ ତ କହିବେ, କିନ୍ତୁ ଆପଣ ତ ଆସିଥିଲେ, କମ ସେ କମ କୋଉମାନଙ୍କୁ ପଚାରିଥିଲେ ସେଗୁଡ଼ା କହିବେ।
କାହା କାହା ମାନଙ୍କୁ ପଚାରିଲେ?
କେତେ ଜଣଙ୍କୁ ସାର୍ ପଚରା ହେଲା?
ତଦନ୍ତ କଣ କରାଗଲା
କିଛି ନ କୁହନ୍ତୁ, କିନ୍ତୁ କାହା କାହା ମାନଙ୍କୁ ପଚାରିଲେ ଟିକେ ସେଇଟା ଜାଣିବା ଦରକାର।
ହଁ, କମ୍ପ୍ଲେଣ୍ଟ ପଚରାଗଲା, ତାଙ୍କ ୱାଇଫ୍କୁ ପଚରାଗଲା, ଆଉ ଯେଉଁମାନେ ଇନମେଟ୍ସ ତାଙ୍କ ଭିତରେ ଥିଲା ତାଙ୍କ ଧାରଣା ସେମାନଙ୍କୁ ପଚରାଗଲା।
କୋଉ ଦିଗ ନେଇକି ବର୍ତ୍ତମାନ ଆପଣଙ୍କ ତଦନ୍ତ?
ଆପଣ ସେମାନଙ୍କୁ ପଚାରିଲେ ବେଟର୍ ହେବ। ମୁଁ ଆପଣଙ୍କୁ ସେଥିପାଇଁ କହିଛି ଯେ ଆଗରୁ PIO ବିଷୟରେ ଇନଫର୍ମେସନ୍ ଆପଣଙ୍କୁ ଦେବେ। ଆପଣ ଏ ମୋଠୁ ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ସେଇଟା ଆପଣ PIOଠୁ ପାଇପାରିବେ।
ୟା ପରେ ବିଦ୍ୟାଭାରତୀଙ୍କ କୋର୍ସ ଅଫ ଆକ୍ସନ କ'ଣ ହବ ୟା ପରେ କ୍ରାଇମ ବ୍ରାଞ୍ଚର?
ସାର୍? ତାପରେ କଣ
ଦେଖନ୍ତୁ, ସେ କଥା ବି ଆମ PIO କହିବେ ଯେ କେତେବେଳେ କ'ଣ ହେବ, ସେ କଥା ସେ PIO ହିଁ କହିବେ।
ସାର୍?
ପରିବାର ଲୋକ ଯାହା ତଥ୍ୟ ଦେଲେ
ବିଦ୍ୟାଭାରତୀ ଆଜି ପଚରାଯିବ କି? ଆଜି ଯାଇକିନା ଆପଣ ଯିବେ କି ଟିମ୍ ଯିବେ?
ଆଜି ପ୍ରୋବାବଲି ନୁହେଁ,
ଆଚ୍ଛା
ସାର୍, ପରିବାର ଲୋକ ଯାହା ତଥ୍ୟ ମିଳିଲା, ଆପଣ ଦୋଷୀଙ୍କ ପାଖରେ ପହଞ୍ଚି ପାରିବେ ଭାବୁଛନ୍ତି? ପରିବାର ଲୋକ ଯାହା ଆଜି ତଥ୍ୟ ଦେଲେ ଆପଣଙ୍କୁ 3 ଘଣ୍ଟା ଧରି, ଆପଣ ଦୋଷୀଙ୍କ ପାଖରେ ପହଞ୍ଚି ପାରିବେ?
ସେ କଥା ଅଫିସ୍ କହିବ।
ସାର୍, ଆପଣ କଣ କହିବେ? ଆଜି ଆସିଥିଲେ ତଦନ୍ତ କରିବା ପାଇଁ ସାର୍, ଇଏ ଫାଇନାଲି ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେଉଥିଲେ, କାରଣ ମା ଯୋଉଭଳି ଭାବରେ କାନ୍ଦିକିନା କହୁଥିଲେ ତାଙ୍କ ଦୁଃଖ।
ଦେଖନ୍ତୁ, ମୁଁ ଯେପରେ
ଆପଣ ଏ ସବୁ କଥା ତଦନ୍ତ କରନ୍ତୁ, କଣ ଜାଣିଲେ ସାର୍ ବର୍ତ୍ତମାନ ପ୍ରାକ୍ଟିକାଲି ତାଙ୍କ ମାଆଙ୍କ ଠାରୁ କଣ ଶୁଣିଲେ
ନା, ଆମେ ଯାହା ଜାଣିବୁ ବା ଯାହା ଆମେ ପାଇବୁ ଆପଣଙ୍କୁ ତ ନିଶ୍ଚୟ ଅଫିସ୍ ତରଫରୁ ଜଣାଯିବ।
ସାର୍, ପ୍ରତିକ୍ରିୟା ଟିକେ ରଖନ୍ତୁ। ଓଡ଼ିଶାବାସୀ ଚାହୁଁଛନ୍ତି, ଆମେ ଓଡ଼ିଶାବାସୀ ଚାହୁଁଛନ୍ତି, ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ, ଯେତେବେଳେ ଆମର PIO already ଅଛନ୍ତି, ସେ ଦେବା ପାଇଁ ଅଛନ୍ତି, ତେଣୁ ମୁଁ ଏବେ ପ୍ରତିକ୍ରିୟା ଆପଣଙ୍କୁ ଦେଇପାରିବିନି।
ପ୍ରାଥମିକ ତଦନ୍ତର ପ୍ରତିକ୍ରିୟା ରଖନ୍ତୁ।
ଆପଣ?
ପ୍ରାଥମିକ ତଦନ୍ତ କ'ଣ ସେଇଟା କୁହନ୍ତୁ।
ନା, ସେଇଟା ବା ମୁଁ ମୋ PIO ହିଁ ଆପଣଙ୍କୁ ସେୟାର କରିବେ। ଆପଣ ପାଇପାରିବେ, ନିଶ୍ଚୟ ପାଇବେ, ବଟ୍ PIOଠୁ ପାଇବେ।
ସେ ପଚାରିଲେ ବିଦ୍ୟାଭାରତୀ ସହିତ ଘରେର କ'ଣ ତମେ ସନ୍ଦେହ କଲ କାହିଁକି? ଆମେ କହିଲୁ ସିଏ ଆମେ ତାକୁ ସନ୍ଦେହ କରିନଥିଲୁ, ଆମେ ଜାଣିନଥିଲୁ ତା ବିଷୟରେ କିଛି।
ଯାହା ଜାଣିଥିଲେ ମୋ ଭଉଣୀ କି ମୋ ଭଣଜା ଫୋନ୍ କରି କୁହେ। ଏବଂ ଏଇଟା କହିଲା କେବେଠାରୁ, ଯେବେଠାରୁ ବିଦ୍ୟାଭାରତୀ ସେଠିକି ଗଲା, ଗଲାର 2 ମାସେ ଦେଢ଼ ମାସ ଭିତରେ ସିଏ ଏଇ ଯେଉଁ ଆରମ୍ଭ ହେଲା। ଏବଂ ସେ ଗହଣା ସିନ୍ଦୁର ନିଭା, ଭୁବନେଶ୍ୱର ଆସିବା ସିନ୍ଦୁର ନିଭା ଏବଂ ବଲାଙ୍ଗୀର ଯିବା ଏବଂ ଡିଏଫ୍ କ୍ୱାର୍ଟର ରାତିରେ ଯାଇକି ରହିବା, ବଲାଙ୍ଗୀର ତା ମା ବାପା ଯିବା, ଏ ସମସ୍ତ ଜିନିଷ ତା ମା କତିର ସିଏ ହିଁ କହିଥିଲା। ତା ମା ତାର ସେଇ ଷ୍ଟେଟମେଣ୍ଟଟା ଦେଇଛି।
ଆପଣ କ'ଣ ପଚାରିଲେ? ଆପଣ କ'ଣ ଷ୍ଟେଟମେଣ୍ଟ ଦେଲେ?
ମୋତେ ପଚାରିଲେ, ଆପଣ ଯେଉଁ ଯାଇଥିଲେ ସେଠି ପାରଳାଖେମୁଣ୍ଡି, ସେ ଘରେ ଆପଣ କ'ଣ ଦେଖିଲେ? ମୁଁ କହିଲି 300 ସ୍କୋୟାର ଫୁଟର ଘର, ସେ ଜାଗାର ପୋଡ଼ା ହେଇନାହିଁ, ବୁଢ଼ିଆଣୀ ଜାଲ ଓହଳିଛି, କଳାକନା 3-4 ଜାଗା ପଡ଼ିଛି, ତଳେ ପା ପୋଛୁ ଅଛି, ସେ ଜାଗାରେ ନିଆଁ ନାଗିଲା ନାହିଁ, ଡୋର୍ ସ୍କ୍ରିନ୍ ଅଛି ସେଠି ନିଆଁ ନାଗିଲା ନାହିଁ, ଚେୟାର ଅଛି ସେଠି ପଡ଼ିଲା ନାହିଁ, ଟେବୁଲ୍ ଅଛି, ଟେବୁଲ୍ ଅଦରକାରୀ ଜିନିଷ ଗୁଡ଼ାଏ ଅଛି, ତା ଦେହରେ କିଛି ହେଲା ନାହିଁ। ଏବଂ ସବୁଠୁ ବଡ଼ କଥା, ଯେଉଁ ପୁଲିସ ଭାଇମାନେ ଡାକ୍ତର କହିଲେ ଯେ ଆମେ ଏଠି ଜମାନବନ୍ଦୀ ନେଇଛୁ ଏବଂ ଅଦରକାରୀ ଜିନିଷ ସେଠି ପୋଡ଼ୁଥିଲା, ସେ ଜାଗା ମଧ୍ୟ କିଛି ପୋଡ଼ାପୋଡ଼ିର ଜାଗା ନାହିଁ ନଥିଲା। ଏବଂ ଯେଉଁ ଡିବିରି କଥା କହୁଥିଲେ ନା ଗୋଟେ ଇଏ ଯେଉଁ ଲ୍ୟାମ୍ପ କଥା କହୁଥିଲେ, ସେ ଲ୍ୟାମ୍ପ ମଧ୍ୟ ଆମ ସିଜର ଲିଷ୍ଟର ନାହିଁ। ତେଣୁ ଏଇଟା ସବୁ ମିଛ କଥା ସେମାନେ କହିଛନ୍ତି ଏବଂ ସିଏ ମଧ୍ୟ ସେଇଟା ଅନୁଭବ କରିଛନ୍ତି। ସେ କହିଛନ୍ତି ନା ସିଜର ଲିଷ୍ଟର ନାହିଁ। ଏକ ବିଦ୍ୟାଭାରତୀ କହିଥିଲେ ସେତେବେଳେ ରୁଟି ବାଡ଼ୁଥିଲେ, 2 ଖଣ୍ଡ ରୁଟି ଭଜାଟିଏ ବାଡ଼ୁଥିଲେ, ସେ 95% ପୋଡ଼ିଗଲେ।
ସେତେବେଳେ ବିଦ୍ୟାଭାରତୀ କ'ଣ କରୁଥିଲେ? ସେ ଦେଖିକି ରହିଗଲେ, ଚୁପ୍ ହେଇ ରହିଲେ ସେ।
ନା ସେ ପାଣି ଆଣି ଢାଳିଲେ, କେମିତି ପାଣି ଢାଳିଲେ, ସେ ପାଣିଟା କେମିତି ଆଇଲା, ସେ କେମିତି ପଡ଼ିଲା, ସେ କଥା ଯଦି ବିଦ୍ୟାଭାରତୀ ଯାଆନ୍ତା ସେଇ ଜାଗାକୁ ଯେ ଡେମୋ କରି ଦେଖାଇ ଦିଅନ୍ତା, ହଁ ଏଇ ଜାଗାରେ ସେ ପଡ଼ିଥିଲେ ଏମିତି ହେଲା।
ଆପଣ କହିଛନ୍ତି ତ ତାଙ୍କୁ ଡେମୋ କରିବା ପାଇଁ ଆପଣ ଦାବି କରିଛନ୍ତି?
ହଁ ତାଙ୍କୁ ସବୁ, ହଁ ତାଙ୍କୁ କହିଛି ଡେମୋ କରିବା ପାଇଁ କହିଛି। ଏବଂ ମୁଁ ପ୍ରଥମ କଥା ତାଙ୍କୁ କହିଲି ମେଡ଼ିକାଲ ମଧ୍ୟ ଚଞ୍ଚକତା କରାହେଇଛି। କେଉଁଠି ନା କଟକର ଡାକ୍ତର କରିଛନ୍ତି।
କିଏ କଲା ଚଞ୍ଚକତା?
କାହିଁ କଲେ ନା ଡାକ୍ତର ଯେଉଁ ରିପୋର୍ଟଟା ଦେଲେ, ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁ ଆମର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଦେଇଛନ୍ତି, ସେଠି ଗୋଟେ ମଣିଷର ଫଟୋ ହେବ, ଫଟୋଟାର ଗାର ହେବ, ହାତ ଆଙ୍ଗୁଳି ନଖ ଇଏ ସବୁଟା ଦେଖେଇବ, କାନ ମୁଣ୍ଡ ନାକ ଆଖି ଗୋଡ଼ କତୁରୁ ସବୁ ଜିନିଷ ଦେଖାଯିବ। ଦେଖା ହେଇକି କେଉଁ ପୋଜିସନଟା ପୋଡ଼ା ହେଲା ଏବଂ କେତେ ପରିମାଣର ପୋଡ଼ିଛି, କେଉଁ ପୋଜିସନଟା ସେଇଥିପାଇଁ ଡ୍ୟାମେଜ୍ ହେଇକି ସେ ମଲା, ଏଇ କଥା ସେ ଲେଖିବା କଥା। ସେ ଛପା ସେ କାଟି ନାହାନ୍ତି। ଏବଂ ତାଙ୍କର ଯେଉଁ ଆମର ପାକସ୍ଥଳୀ ଏବଂ କଲିଜାରୁ କାଟିକି ରଖିବା କଥା ତାକୁ ମଧ୍ୟ ସେମାନେ ରଖିନାହାନ୍ତି। ଇଏ ସବୁ ଜାଣିକି ଚକ୍ରାନ୍ତ କରିକି ଏସବୁ କାମ କରାଯାଇଛି।
କ୍ରାଇମ ବ୍ରାଞ୍ଚ ଠାରୁ ବର୍ତ୍ତମାନ ନ୍ୟାୟ ପାଇବେ ବୋଲି ଆଶା ଅଛି ନା ପୁଣି ଜିନିଷ?
କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଯେଉଁ ଭଳିଆ କଥା ଆମକୁ ଷ୍ଟେଟମେଣ୍ଟ ଦେଲେ, କଥାବାର୍ତ୍ତା କଲେ, ଆମେ ଭାବୁଛୁ ନ୍ୟାୟ ମିଳିବ। ତାଙ୍କୁ ମଧ୍ୟ ଆମେ ଆହୁରି ମାସେ ସମୟ ଦେବୁ। ଏଇ ମାସେ ଭିତରେ ସେଇ ତାଙ୍କର ଯଦି ଷ୍ଟେଟମେଣ୍ଟ ଠିକ୍ ଥାଏ ଆଣିକି କାଗଜପତ୍ର ଆମ ପାଖରେ ପହଞ୍ଚେଇ ପାଇଲେ ତାହେଲେ ଆମେ ତାଙ୍କୁ ଧନ୍ୟବାଦ ଦେବୁ, ନଚେତ ଆମେ ମଧ୍ୟ ହାଇକୋର୍ଟରେ ମଧ୍ୟ ଅପିଲ କରିବୁ। ୟା ପରେ
ବିଦ୍ୟାଭାରତୀକୁ ପଚରା ପଚରି କରିବେ ବୋଲି କିଛି କହିଛନ୍ତି?
ସେମାନେ କହିଛନ୍ତି କରିବେ, ତାଙ୍କର ଗୋଟେ ଲେଡି କାଳେ ପୁଲିସ ଆସିବ, ସେ କହିଲେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ବିଦ୍ୟାଭାରତୀକି ଆମେ ଯାଇକି ତାଙ୍କୁ ଆଉ ସେମିତି ନାହିଁ ଉଠେଇ ଆଣିକି ତାକୁ ପଚାରି ପାରିବୁ ନାହିଁ, ଏବଂ ପୋଲିସ ମାଧ୍ୟମରେ ତାଙ୍କୁ ପଚାର, ଲେଡି ପୋଲିସଙ୍କ ମାଧ୍ୟମରେ ତାଙ୍କ ଘରେ ବସି ପଚାରିବ ଏବଂ ତାଙ୍କ ପ୍ରେଜେଣ୍ଟର କାହାରି ପ୍ରେଜେଣ୍ଟର ପଚରାଯିବ ନା ଅଲଗା ପଚରାଯିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।